ଫାଇଭ ଟି ଅଧିନନେ ସରକାରୀ ସ୍କୁଲ ମାନକଁର୍ ଯେନ୍ ଟ୍ରାନସଫରମେସନ୍ କାମ୍ ଚାଲିଛେ, ସେନେ ବଦଲିଯାଉଛେ ସ୍କୁଲର ଚିତ୍ର। ଯେନ୍ ସବୁ ସ୍କୁଲନେ ଇହାଦେ କାମ୍ ହେଇଛେ, ସେସବୁ ସ୍କୁଲକେ ଦେଖଲେ ଲାଗବାର୍ ନାଇଁ ଯେ ଇଟା ସରକାରୀ ସ୍କୁଲ। କାରଣ ସରକାରୀ ସ୍କୁଲ ବେଲେ ଲୋକମାନଙ୍କର ଭିତରେ କେନ୍ ପ୍ରକାର ଭାବନା ଥିସି, ନିହାତି ଭାବେ ସଭେ ଜାନିଛନ୍। ତ ଏନ୍ତା ଥି ଇହାଦେ ଯେନ୍ କାମ୍ ଚାଲିଛେ, ସେନେ ଚିତ୍ର ତ ବଦଲୁଛେ, ତାର ସାଙ୍ଗେ ସେନେ ବ୍ୟବସ୍ଥା ମାନେ ବି ବଦଲୁଛେ। ତ ଆଏଜ୍ ଆମେ ଦେଖମା ବଲାଙ୍ଗୀର ଜିଲ୍ଲାର ମାଓ ପ୍ରଭାବିତ ତୁରେକେଲାର ଗୋଟେ ସରକାରୀ ସ୍କୁଲ, ସେନେ କାଣା ସବୁ ବ୍ୟବସ୍ଥା ହେଇଛେ ଆର୍ ସେନେ ପଢ଼ୁଥିବାର ପିଲା ଛୁଆମାନେ କାଣା କହୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଚକଚକି ଯାଉଛେ ସ୍କୁଲ, ଯେନ୍ ଆଡ଼େ ଦେଖିଲେ ନୂଆ ନୂଆ ଦିଶୁଛି। ସ୍କୁଲର ଭିତରକେ ଯେନ୍ତା ସୁନ୍ଦର ହିସାବେ ସବୁ କିଛି କରାଯାଇଛି, ତାର ବାହାରକେ ବି ସେନ୍ତା ସୁନ୍ଦର କରିକିରି ସଜାଯାଇଛି। ପିଲାମାନଙ୍କର ପଢ଼ବାର୍ ଲାଗି ଯେନ୍ତା ଭଲ୍ ପରିବେଶ ହେଇପାରବା, ସେଥିର୍ ଲାଗି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଇଟା ହଉଛେ ବଲାଙ୍ଗୀର ଜିଲ୍ଲାର ତୁରେକେଲାର ସରକାରୀ ସ୍କୁଲ। 1968 ମସିହାନେ ଇ ସ୍କୁଲ ହେଇଥିଲା। ନବମ ଆର୍ ଦଶମ ଶ୍ରେଣୀନେ 196ଟା ପିଲା ଇନେ ପଢ଼ୁଥିବାର ବେଲକେ 97 ଜଣ ପିଲା ଅଛନ୍ ଆର୍ 99 ଜଣ ଟୁକେଲ ଅଛନ୍। ନବମ ଶ୍ରେଣୀରେ 43 ଜଣ ପିଲାମାନେ ପଢ଼ୁଥିବାର ବେଲକେ 51 ଜଣ ଟୁକେଲ ମାନେ ପଢ଼ୁଛନ୍। ହେନ୍ତା ଦଶମ ଶ୍ରେଣୀନେ ଯଦି ଦେଖମା, 54 ପିଲା ପଢ଼ୁଥିବାର ବେଲକେ ଟୁକେଲ ଅଛନ୍ 48 ଜଣ। ସବୁନୁ ବଡ଼ କଥା ହେଲା ଯେ ତୁରେକେଲା ବ୍ଲକ ମାଓ ପ୍ରଭାବିତ ଅଞ୍ଚଳ, ପଛୁଆ ବଲାଙ୍ଗୀର ଜିଲ୍ଲାର ମାଓ ପ୍ରଭାବିତ ଅଞ୍ଚଳନେ ଏନ୍ତା ଗୋଟେ ସ୍କୁଲ ଅଛେ ଯେନ୍ଥିର ଚିତ୍ର ବଦଲିଗଲା ଉତାରୁ ସେନେ ପିଲା ଯେନ୍ତା ପାଠ ପଢ଼ବେ, ଖାସ କରି ଟୁକେଲ ମାନେ ଯେନ୍ତା ଅଧିକାନୁ ଅଧିକା ସେନେ ପାଠ ପଢ଼ବେ, ସେ ପ୍ରକାର ସବୁ ବ୍ୟବସ୍ଥା କରାହେଇଛେ। ବହୁତ ସମୟାନେ ଆଘନୁ ଏନ୍ତା ଖବର ମାନେ ଆସୁଥିଲା ଯେ ସ୍କୁଲକେ ପିଲାମାନେ ଏସବୁ ଅଞ୍ଚଳରେ ପାଠ ପଢ଼ବାର୍ ଲାଗି ନାଇଁ ଆସନ୍, ଆର୍ ଖାସ କରି ଟୁକେଲ ମାନେ। ଆର୍ ତାର ଗୋଟେ ବଡ଼ କାରଣ ହଉଛେ ଯେ ଟୁକେଲ ମାନଙ୍କର ଲାଗି ଖାସ ହିସାବରେ ସେନ୍ତା ଲେଟ୍ରିନ୍ର ବ୍ୟବସ୍ଥା ସ୍କୁଲ ମାନଙ୍କୁ ଆଘନୁ ନାଇଁ ଥାଇ। ତ ଏନ୍ତା ଥି ବହୁତଟେ ଟୁକେଲ ସେ ଗୁଟେ କାରଣ ଲାଗି ସ୍କୁଲକେ ନାଇଁ ଆସୁଥାଏ। କିନ୍ତୁ ଇହାଦେ ଯେନ୍ କାମ ହେଇଛେ, ନିହାତି ଭାବେ ଝିଅମାନଙ୍କର ଲାଗି ଖାସ ବ୍ୟବସ୍ଥା ହେଇଛେ। ତାର ସାଙ୍ଗେ ଇ ଯେନ୍ କାମ ହେଇଛେ, ସ୍କୁଲନେ ଦୁଇଟା ସ୍ମାର୍ଟ କ୍ଲାସରୁମ୍ ଅଛେ, ସେନେ ପ୍ରୋଜେକ୍ଟର, ସ୍ମାର୍ଟ ବୋର୍ଡ ଲାଗିଛେ, ଚୌକି ଟେବୁଲ ସବୁ ଭଲଟା ଅଛେ, ଯେନ୍ତା ପିଲା ଭଲସେ ପଢ଼ବେ ସେଥିର୍ଲାଗି ସବୁ ବ୍ୟବସ୍ଥା ହେଇଛେ। ହେନ୍ତା ଇ ଲାଇବ୍ରେରୀର ବି ବ୍ୟବସ୍ଥା କରାହେଇଛେ, ବହୁତଟେ ବହି ମାନେ ରଖା ହେଇଛେ, ପିଲା ଯେନ୍ଟା ମନ କରବେ ସେଟା ପଢ଼ି ପାରବେ। ଆଜିକା ଡିଜିଟାଲ ସମୟାନେ ବହି ପଢ଼ା ଅଭ୍ୟାସ ପ୍ରତି ପିଲାଙ୍କର ତହକ ଯେନ୍ତା ବଢ଼ବା, ସେଥିର୍ ଲାଗି ଏତେ ଚେଷ୍ଟା। ସେନ୍ତା ସାଇନ୍ସ ଲାବୋରେଟୋରୀ ବି କରାହେଇଛେ, ଯେନ୍ଥିର୍ ଲାଗି ଛୋଟ ଦିନୁ ଏକା ପିଲାମାନେ ବିଜ୍ଞାନ ପ୍ରତି ଅଧିକା ଆଗ୍ରହ ରହିବା, ସେମାନଙ୍କର ମନ ଭିତରେ ବୈଜ୍ଞାନିକ ଚେତନା ଆସବା, ଆର୍ ସେନ୍ତା ଥି ଏକା ପିଲା ପାଠ ପଢ଼ିକିରି ଆଗକେ ବଢ଼ବେ ବୋଲିକରି ଇ ପ୍ରକାର ବ୍ୟବସ୍ଥା କରାହେଇଛେ।
ଆମ ତୁରେକେଲା ହାଇସ୍କୁଲରେ ପହେଲା ସାଇନ୍ସ ଲାବୋରେଟୋରୀ ନେଇଥି। ସାର୍ମାନେ ଯାହା ଆମକୁ ପଢ଼ଉଥିଲେ, ଆମେ ଯେନ୍ ପରୀକ୍ଷା କରବାର୍ ଥିଲା, ଆମକୁ ଆଘ ସୁବିଧା ନେଇଥି, ସେଥିଲାଗି ଆମେ କରି ନାଇଁ ପାରୁଥି। ଏବେ ଓଡ଼ିଶା ସରକାର 5ଟି ଅଧୀନରେ ନେଇଥିବାରୁ ଆମ ସ୍କୁଲରେ ସାଇନ୍ସ ଲାବୋରେଟୋରୀ ହେଇଛେ।
ପହେଲା ଆମ ସ୍କୁଲନେ କିଛି ନାଇଁ ଥି, ଏବେ ଦୁଇଟି ସ୍ମାର୍ଟ କ୍ଲାସରୁମ୍ ଅଛି, science laboratory, e library, computer lab, ଇ ସବୁରେ ଆମେ ସବୁ କିଛି ଶିଖିପାରୁଛୁ।
ଶିକ୍ଷାର ଗୁଣାତ୍ମକ ମାନ ବଢ଼ବାର୍ ସାଙ୍ଗେ ସ୍କୁଲମାନଙ୍କୁ ଭିତ୍ତିଭୂମିର ବିକାଶ ଲାଗି ଇହାଦେ ଯେନ୍ କାମ କରାଯାଉଛେ, ତାର ଯଦି ପାଞ୍ଚଟା ଦିଗକେ ଦେଖମା ଯେ ପିଲା କେନ୍ତାକରି ଭଲସେ ପଢ଼ି ପାରବେ, ଗୋଟେ ହେଲା ସ୍କୁଲର ପରିବେଶ, ତାର ସାଙ୍ଗେ ସ୍ମାର୍ଟ କ୍ଲାସ ରୁମ୍ର ବ୍ୟବସ୍ଥା କରାଯାଉଛି, ଯେନେକି ପିଲା ସୁବିଧାନେ ବସିକରି ପାଠ ପଢ଼ି ପାରବେ, ପ୍ରୋଜେକ୍ଟର ବ୍ୟବସ୍ଥା ହଉଛେ, ତାର ସାଙ୍ଗେ ଇ ଲାଇବ୍ରେରୀ, ତାର ସାଙ୍ଗେ ସାଇନ୍ସ ଲାବୋରେଟୋରୀ, ଯେନେକି ଛୁଆଙ୍କର ମନ ଭିତରେ ଏକା ବୈଜ୍ଞାନିକ ଚେତନା ଆସବା, ସେସବୁ ବାବଦେ ସେମାନେ ଭଲସେ ଜାଣିପାରବେ। ତାର ସାଙ୍ଗେ ସବୁରୁ ବଡ଼ କଥା ହେଲା ଯେନ୍ ଲେଟ୍ରିନ୍ର ସେନେ ଶୌଚାଳୟର ବ୍ୟବସ୍ଥା କରାଯାଉଛି।
ଆମ ସ୍କୁଲରେ ଯେହେତୁ ଉଭୟ ବାଳକ ଏବଂ ବାଳିକା ପଢ଼ନ୍ତି, ବହୁତ ଆନନ୍ଦର ସହିତ ବାଳିକାମାନେ ଏହି ସ୍କୁଲକୁ ଆସି ପଢ଼ୁଛନ୍ତି। ବିଶେଷ କରି ବାଳିକାମାନଙ୍କ ପାଇଁ ଟଏଲେଟ୍ ସୁବିଧା କରାହେଇଛି। ପ୍ରଥମେ ଗୋଟେ ଜାଗାରେ ଥିଲା, ଏବେ ଗାର୍ଲସ ଟଏଲେଟ୍ ଅଲଗା କ୍ୟାମ୍ପସ୍ ଭିତରେ ରଖାହେଇଛି।
ଫଳରେ ବାଳିକାମାନେ କୌଣସି ସଙ୍କୋଚ ବୋଧ କରୁନାହାନ୍ତି, ଆନନ୍ଦରେ ଆସି ସେମାନେ ପାଠ ପଢ଼ୁଛନ୍ତି।
ଇହାଦେ ଯେନ୍ ସେନେ କାମ ହେଇଛେ ଆର୍ ତାର ଉତାରୁ ଯେନ୍ ସେନର ଚିତ୍ର ବଦଲିଛେ, ଯେନ୍ମାନେ ବି ସେ ସ୍କୁଲକେ ଦେଖୁଛନ୍ ବିଶ୍ୱାସ କରି ନାଇଁ ପାରବା ଯେ ଏତେ ବଢ଼ିଆ ସ୍କୁଲ ହେଇପାରେ। ଆର୍ ସବୁରୁ ଆର୍ ଗୋଟେ ଭଲ କଥା ହେଲା ଯେ ଇନେ ପିଲାଙ୍କର ଅପେକ୍ଷା ଟୁକେଲମାନଙ୍କର ସଂଖ୍ୟା ଅଧିକା। ତ ୟା ସଦେ ଯେନ୍ ସବୁ ବ୍ୟବସ୍ଥା କରାଯାଇଛେ ତାର ଉତାରୁ ସେନେ ପଢ଼ଉଥିବାର ଶିକ୍ଷକମାନେ ଆଶ ରଖିଛନ୍ ଯେ ଅଧିକାନୁ ଅଧିକା ସଂଖ୍ୟାରେ ଇନେ ଝିଅମାନେ ପାଠ ପଢ଼ବେ। ଆପଣମାନଙ୍କର ମତାମତ କାଣା ସ୍କୁଲକେ ଦେଖଲା ଉତାରୁ ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।